ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲକୁ ଲାଗି ଏକ ଛୋଟ ଗାଁଟିଏ ଥିଲା। ସେ ଗାଁରେ ଚୁମୁକି ନାମକ ଏକ ସୁନ୍ଦରୀ ଝିଅଟିଏ ତାର ବୁଢା ବାପ ମା ସହ ରହୁଥିଲା। ଚୁମୁକିର ବାପା ବୁଢା ହୋଇଯାଇଥିବାରୁ ସେ ଆଉ କାମଧନ୍ଦା କରିପାରୁନଥିଲେ। କିନ୍ତୁ ଚୁମୁକି ଯାତ୍ରା ପାର୍ଟିରେ ହଟ ଆଇଟମ ଡ୍ୟାନ୍ସ କରି ପଇସା ରୋଜଗାର କରୁଥିଲା। ତାର ଛୋଟ ବେଳୁ ହିରୋଇନ ହବାର ଇଚ୍ଛା ଥିଲା। ସେଦିନ ରାତିରେ ପାଖ ଗାଁରେ ଗୋଟିଏ ଯାତ୍ରା ଚାଲିଥିଲା। ଯାତ୍ରା ଆରମ୍ଭ ହେବା ପୂର୍ବରୁ ଆଇଟମ ଡ୍ୟାନ୍ସର ପ୍ରୋଗ୍ରାମ ହୋଇଥିଲା। ଚୁମୁକିର ଆଇଟମ ଡ୍ୟାନ୍ସ ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଜମିଥିଲା। ଠିକ ସେଇ ସମୟରେ ଆଇଟମ ସଙ୍ଗ ଷ୍ଟାର୍ଟ ହେଲା ଓ ଚୁମୁକି ଯାତ୍ରା ପେଣ୍ଡାଲରେ ନାଚିବାକୁ ଲାଗିଲା। ଚୁମୁକିର ଡ୍ୟାନ୍ସ ଦେଖି ଦର୍ଶକମାନେ ବହୁତ ଖୁସି ହୋଇଗଲେ ଓ ଚୁମୁକି ଉପରକୁ ପଇସା ଫୋପାଡ଼ିବାକୁ ଲାଗିଲେ। ଚୁମୁକିର ହଟ୍ ଡ୍ୟାନ୍ସ ଦେଖି ସମସ୍ତେ ବହୁତ ଖୁସି ହୋଇଗଲେ ଓ ସେ ଗାଁର ମୋହିତ ନାମକ ଏକ ଧନୀ ଲୋକ ଯାତ୍ରା ଦେଖିବାକୁ ଆସିଥିଲା। ଅଚାନକ ସେ ଚୁମୁକିର ସୁନ୍ଦର ନାଚ ଦେଖି ମୋହିତ ହୋଇଗଲା ଓ ଚୁମୁକିକୁ ମନେ ମନେ ଭଲ ପାଇ ବସିଲା। କିନ୍ତୁ ତା ମନରେ ଗୋଟିଏ ଡର ଥିଲା, କାରଣ ସେ ପେଶାରେ ଗୋଟିଏ ଡାକ୍ତର ଥିଲା। ଠିକ ସେଇ ସମୟରେ ମୋହିତ ମନେ ମନେ ଭାବିଲା, ଆରେ ଝିଅଟି ତ ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ଭଲ ଡ୍ୟାନ୍ସର ମଧ୍ୟ। ଯଦି ମୁଁ ଏ ଝିଅଟିକୁ ବିବାହ କରିବି, ମତେ ଗାଁ ଲୋକ ଟାହିଟପରା କରିବେନି ତ? ମତେ କେହି କହିବେନି ତ, ଆରେ ଡାକ୍ତର ହେଇକି ଏ ନାଚବାଲିକି ବାହା ହେଲା? ନା ନା ନା, କା କଥାରେ କଣ ମିଳିବ? ଭଲ ଝିଅଟିଏ ଯଦି ହେଇଥିବ ତେବେ ମୋ ଭାଗ୍ୟ ସୁଧୁରିଯିବ। ଏହା ଭାବି ମୋହିତ ଚୁମୁକିର ଡ୍ୟାନ୍ସ ଦେଖିବାକୁ ଲାଗିଲା। ତା ପରଦିନ ଡକ୍ଟର ମୋହିତ ତାଙ୍କର ମାକୁ ଧରି ଚୁମୁକିର ଗାଁକୁ ଗଲା ଓ ଚୁମୁକି ଘରେ ପହଞ୍ଚି ତାର ବାପ ମାକୁ ଚୁମୁକିକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା। ଏତେ ବଡ ଘରୁ ପ୍ରସ୍ତାବ ଆସିଥିବା ଦେଖି ଚୁମୁକିର ବାପ ମା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଓ ମନେ ମନେ ବହୁତ ଖୁସି ହୋଇଗଲେ। ଠିକ ସେଇ ସମୟରେ ମୋହିତର ମା ଚୁମୁକିର ବାପ ମାକୁ କହିଲା,
ଦେଖ ସମୁଦି, ମୋର ଗୋଟିଏ ବୋଲି ପୁଅ, ତା ଇଚ୍ଛାରେ ମୋର ଇଚ୍ଛା, ତା ଖୁସିରେ ମୋର ଖୁସି। ପୁଅ ମୋର କହୁଥିଲା ଆପଣଙ୍କ ଝିଅ ଦେଖିବାକୁ ବହୁତ ସୁନ୍ଦର, ତ ସମୁଦି ଟିକେ ଝିଅକୁ ଡାକନ୍ତୁ। ଆଜି ଆମେ ଝିଅ ଦେଖିକି ବାହାଘର ତାରିଖଟା ଫାଇନାଲ କରିଦବା।
ମୋହିତର ମା ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଚୁମୁକି ହଟ ଡ୍ରେସ ପିନ୍ଧି ତା ରୁମରୁ ବାହାରିଲା। ହଠାତ୍ ଚୁମୁକିର ଏଭଳି ଭେଷଭୂଷା ଦେଖି ମୋହିତର ମା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଓ ମୋହିତ କାନରେ ଚୁପ୍ ଚୁପ୍ କିଣି କହିବାକୁ ଲାଗିଲେ,
ଆରେ ପୁଅ, ଇଏ ଝିଅ କଣ ଏଭଳି ଡ୍ରେସ ପିନ୍ଧିକି ଆସିଲାଣି? ଇଏ କଣ ସଂସ୍କାର ଶିଖିନି? ଛି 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 ଛି, କି ଯୁଗ ହେଲା ଲୋ ମା। ମତେ ଝିଅର ଲକ୍ଷଣ କିଛି ଠିକ ଲାଗୁନି ବାପା। ଚାଲେ ଆମେ ଏଠୁ ପଳେଇବା। ଇଏ ଯଦି ତତେ ବାହା ହବ, ଆମ ଘରକୁ ଭାଙ୍ଗି ଚୁରୁମାର କରିଦବ। ମୋ କଥା ମାନେ ଧନ, ତତେ ମୁଁ ଭଲ ଜାଗାରେ ବାହାଘର କରେଇବି। ତୁ ଏଠୁ ଜଲ୍ଦି ଚାଲେ।
ମୋହିତ ତା ମା କଥା ଶୁଣିକି ରାଗିକି କହିଲା, ଓହୋ ମା, ତମେ ଚୁପ୍ କର। ଏ ଝିଅ ଏମିତି ସେମିତି ଝିଅ ନୁହେଁ। ତମେ ଯାହା ଭାବୁଛ ଏ ଝିଅ ସେଇଆ ନୁହେଁ। ଏ ଝିଅ ଗୋଟିଏ ବହୁତ ଭଲ କଳାକାର। ସେ ଡ୍ୟାନ୍ସ କରେ ବୋଲି ଏଇଭଳି ଡ୍ରେସ୍ ପିନ୍ଧୁଛି। ତମେ ଚୁପଚାପ ବସ। ମୁଁ ଯଦି ବାହାବି ଏଇ ଝିଅକୁ ବାହାବି। କିଛି ବି ଯେମିତି ଆଡୁ ସାଡୁ କଥା କହିବନି। ମୋହିତର ଏଭଳି କଥା ଶୁଣି ତାର ମା ଚୁପଚାପ ବସିଲା ଓ ସେ ଝିଅକୁ ଅନେଇ ରହିଲା। ଠିକ ସେଇ ସମୟରେ ଚୁମୁକି ସେମାନଙ୍କୁ ଦେଖି ନିଜର କଷ୍ଟମର ଭାବିଲା ଓ ସେମାନଙ୍କୁ କହିଲା,
ଡ୍ୟାଡ୍, ଏମାନେ କିଏ? ଓ, ଲାଗୁଛି ଏମାନେ ବୋଧେ ମୋ ପାଖକୁ ଆସିଛନ୍ତି। ଆଜ୍ଞା, ଆପଣଙ୍କ ଏରିଆରେ ଯାତ୍ରା ପଡିଛି ବୋଧେ। ଆପଣ ଠିକ ଜାଗାରେ ପହଞ୍ଚିଛନ୍ତି। ମୁଁ ବହୁତ ଭଲ ଡ୍ୟାନ୍ସ କରେ, ଆଉ ସବୁଠୁ ବଡ କଥା ହେଲା ମୁଁ ଛୋଟରୁ ଛୋଟ କପଡା, ଅତି ଛୋଟ କପଡା ପିନ୍ଧିକି ଡ୍ୟାନ୍ସ କରିପାରିବି। ଆଉ ଆପଣଙ୍କ ଗାଁର ଯେତେ ସାରା ଲୋକ ମୋ ଡ୍ୟାନ୍ସ ଦେଖିକି ଫିଦା ହେଇଯିବେ।
ଏହା ଶୁଣି ଚୁମୁକିର ବାପା ଚୁମୁକିକୁ କହିଲେ,
ଆଲୋ ମା ଚୁମୁକି, ତୁ ଆଜିଠୁ ଆଉ ଡ୍ୟାନ୍ସ କରିବାକୁ ଯିବୁନି। ତୁ ଯାହା ଭାବୁଛୁ ଏମାନେ ସେମାନେ ନୁହନ୍ତି। ଏମାନେ ତୋର ବାହାଘର ପ୍ରସ୍ତାବ ନେଇକି ଆସିଛନ୍ତି। ଚାଲୋ ମା, ଗୋଟିଏ ଶାଢୀ ପିନ୍ଧିକି ଆସେ, ଆଉ ଆଜିଠୁ ଏ ଛୋଟ ଛୋଟ କପଡା ପିନ୍ଧିବୁନି।
ଚୁମୁକି ତା ବାପାର କଥା ଶୁଣି ମୋହିତ ଆଗରେ ଗୋଟିଏ ସର୍ତ୍ତ ରଖିଲା।
ଦେଖନ୍ତୁ, ବାହାଘର ପାଇଁ ମୋର କୌଣସି ଆପତ୍ତି ନାହିଁ, ହେଲେ ମୋର ଗୋଟିଏ ସର୍ତ୍ତ ଅଛି। ବାହାଘର ପରେ ମୁଁ ଘରର କୌଣସି କାମ କରିବିନି, ଆଉ ମୁଁ ମୋ ପ୍ରଫେସନକୁ କେବେ ବି ଛାଡ଼ିବିନି।
ଆଉ ହଁ, ବାହାଘର 5 ବର୍ଷ ପର୍ଯ୍ୟନ୍ତ ମୋଠୁ କୌଣସି ସନ୍ତାନ ଆଶା କରିବେନି। ଯଦି ଆପଣମାନଙ୍କର କୌଣସି ଆପତ୍ତି ନାହିଁ, ତେବେ ମୁଁ ଏ ବାହାଘରରେ ରାଜି।
ଏହା ଶୁଣି ମୋହିତର ମା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଜମାରୁ ଏ ବାହାଘରରେ ରାଜି ନଥିଲେ, କିନ୍ତୁ ମୋହିତ ଚୁମୁକିକୁ ମନେ ମନେ ବହୁତ ଭଲ ପାଇ ବସିଥିଲା। ତେଣୁ ସେ ତା କଥାରେ ରାଜି ହୋଇଗଲା। ଏମିତି କିଛି ଦିନ ଭିତରେ ସେମାନେ ଦୁଇ ଜଣ ବିବାହ କରିନେଲେ। ସେଦିନ ହଠାତ୍ ଚୁମୁକି ମୋବାଇଲକୁ ଗୋଟିଏ କଲ୍ ଆସିଲା। କେହି ଜଣେ କଲରେ ହସି ହସି ଚୁମୁକିକୁ କହିଲା, ମତେ ଧୋକା ଦେଲ ଆଉ କା ହାତ ଧରିନେଲ, କଣ ଚିହ୍ନି ପାରୁଛ ନା ନା ଭୁଲିଗଲ? ମିଛ ଭଲ ପାଇବା ଦେଖେଇ ମତେ ଚନ୍ଦା କରିଦେଲ। ଏବେ ମୁଁ ଜାଣିଛି ତମେ ଠିକ ଚିହ୍ନି ପାରିଥିବ। ଶୁଣ, ତମର ସବୁ ପୁରୁଣା ଭିଡିଓ ଆଉ ଫଟୋ ମୋ ପାଖରେ ଅଛି। ଯଦି ତମ ସ୍ୱାମୀ ପାଖକୁ ଏ ଭିଡିଓ ଆଉ ଫଟୋ ପହଞ୍ଚିଯିବ, ତେବେ ତମ ଅବସ୍ଥା କଣ ହବ ଜାଣିପାରୁଛ? ତେଣୁ ଶୁଣ, ତମେ ପ୍ରତି ମାସ ଶେଷରେ ଖାଲ ଛକ ପାଖକୁ ଆସି ମୋତେ 50,000 ଟଙ୍କା ଦବ। ଯେ ପର୍ଯ୍ୟନ୍ତ ତମେ ପଇସା ଦଉଥିବ, ସେ ପର୍ଯ୍ୟନ୍ତ ଏ ଭିଡିଓ ଆଉ ଫଟୋ ତମ ସ୍ୱାମୀ ପାଖରେ ପହଞ୍ଚିବନି। ଆଉ ଯୋଉ ଦିନଠୁ ତମେ ପଇସା ଦବା ବନ୍ଦ କରିବ, ସେଇଦିନ ତମର ସବୁ କଳା କାରନାମା ତମ ସ୍ୱାମୀ ପାଖରେ ପହଞ୍ଚିଯିବ। ଏହା ଶୁଣି ଚୁମୁକି ସବୁ ବୁଝିଗଲା ଯେ ଏ ହେଉଛି ତାର ଏକ୍ସ ବୟଫ୍ରେଣ୍ଡ। ସେ କଣ କରିବ କିଛି ବୁଝିପାରୁନଥିଲା। ତେଣୁ ସେ ଚିନ୍ତା କଲା, ସବୁଦିନ ମାସ ଶେଷରେ ସେ ତା ଏକ୍ସ ବୟଫ୍ରେଣ୍ଡକୁ 50,000 ଟଙ୍କା ଦବ। ଏମିତି କିଛି ଦିନ ବିତିଗଲା। ସେ ସବୁଦିନ ମାସ ଶେଷ ରାତିରେ ତା ଆଲମାରିରୁ 50,000 ଟଙ୍କା ବାହାର କରେ ଓ ସବୁତକ ପଇସାକୁ ତା ଶାଢୀ ଭିତରେ ଖଞ୍ଜି ଦେଇ ତା ଏକ୍ସ ବୟଫ୍ରେଣ୍ଡ ପାଖକୁ ଯାଏ ଓ ତାକୁ 50,000 ଟଙ୍କା ଦେଇ ସେଠାରୁ ଫେରି ଆସେ। ଏଣେ ମୋହିତ ତା ଆଲମାରିରେ ପଇସା ସରିଯିବାର ଦେଖି ବହୁତ ଚିନ୍ତାରେ ଥିଲା। ତେଣୁ ସେ ତାର ସ୍ତ୍ରୀ ଚୁମୁକି ପାଖକୁ ଯାଇ ତାକୁ ସେ ପଇସା ବିଷୟରେ ପଚାରିଲା। ଆଚ୍ଛା ଚୁମୁକି, ଏ ଆଲମାରି ଭିତରେ ମୁଁ ଯେତେ ସବୁ ପଇସା ରଖୁଛି, ସେ ସବୁ ପଇସା କୁଆଡେ ଯାଉଛି? ଏ ରୁମରେ ତ ତମର ମୋର ଛଡା ଆଉ କେହି ରହୁନାହାନ୍ତି, ତାହେଲେ ଏ ପଇସାକୁ ନଉଛି କିଏ? ମୋହିତର କଥା ଶୁଣି ଚୁମୁକି ରାଗିକି କହିଲା,
ମାନେ ତମେ କଣ ମତେ ସନ୍ଦେହ କରୁଛ? ତମେ କଣ ଭାବୁଛ ମୁଁ ତମ ପଇସା ନଉଛି? ଏ ଘରେ କଣ ମୁଁ ଏକା ରହୁଛି, ଆଉ କେହି ରହୁନାହାନ୍ତି? ତମେ ତମ ମାକୁ ପଚାରୁନ, ଯଦି ସିଏ ନଉଥିବେ। ଶୁଣ, ଯଦି ତୁମେ ମତେ ଏମିତି ସନ୍ଦେହ କରିବ, ତେବେ ମୁଁ ମୋ ବାପ ଘରକୁ ଚାଲିଯିବି, ଆଉ କେବେ ବି ଏ ଘରର ମାଟି ମାଡ଼ିବିନି।
ଏହା କହି ଚୁମୁକି ସେଠାରୁ ଚାଲିଗଲା। ଠିକ ସେଇ ସମୟରେ ମୋହିତ ମନେ ମନେ ଭାବିଲା, ଆରେ ପଇସା ତାହେଲେ ନଉଛି କିଏ? ଠିକ ମାସ ଶେଷ ହେଲା ବେଳକୁ ମୋ ଆଲମାରିରୁ ପଇସା ରହୁନି। ହଉ, ଏଥର ମାସ ଶେଷ ହଉ, ଏଥର ମତେ ଜଗିବାକୁ ପଡିବ, ଦେଖିବା କିଏ ମୋ ପଇସା ନଉଛି। ଏହା ଭାବି ମୋହିତ ମାସ ଶେଷ ହବା ଯାଏ ଅପେକ୍ଷା କଲା। ଏମିତି ଦିନ ପରେ ଦିନ ବିତିଗଲା। ସେଦିନ ଥିଲା ମାସ ଶେଷ। ମୋହିତ ସେଦିନ ସକାଳୁ ରାତି ଯାଏ ସେ ଘରେ ଛପିକି ରହିଲା। ଠିକ ରାତି 9ଟା ଯେମିତି ବାଜିଛି, ଚୁମୁକି ସେ ଘରେ ପଶିଲା ଓ ସେ ଆଲମାରିକୁ ଖୋଲି 50,000 ଟଙ୍କାକୁ ତା ଶାଢୀ ଭିତରେ ଖଞ୍ଜିଦେଲା ଓ ତା ଲଭର ପାଖକୁ ଯିବାକୁ ଲାଗିଲା। ଏଣେ ମୋହିତ ମଧ୍ୟ ଚୁମୁକିର ପଛେ ପଛେ ଗଲା। କିଛି ବାଟ ଗଲା ପରେ ମୋହିତ ଦେଖିଲା ଚୁମୁକି ଗୋଟିଏ ଲୋକକୁ 50,000 ଟଙ୍କା ଦଉଛି। ଏହା ଦେଖି ମୋହିତ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ କିଛି ବୁଝିପାରୁନଥିଲା। ସେଦିନ ସେ ଚୁମୁକିକୁ କିଛି ନ କହି ସେଠାରୁ ଚାଲି ଆସିଲା। ତା ପରଦିନ ମୋହିତ ତା ମା ଓ ଚୁମୁକିକୁ ଡାକି ଘରେ ଗୋଟିଏ ମିଟିଂ କଲା। ସେଦିନ ମୋହିତ ରାତିରେ ଯାହା ଘଟିଥିବା ଘଟଣାକୁ ଚୁମୁକିକୁ କହିଲା। ମୋହିତର କଥା ଶୁଣି ଚୁମୁକି ଭୋ ଭୋ ହୋଇ କାନ୍ଦିଲା ଓ ମୋହିତକୁ ସବୁ ସତ କଥା କହିଦେଲା। ମୋହିତ ସବୁ ସତ କଥା ଜାଣିଲା ପରେ ସେ ପୁଲିସରେ ଯାଇ କମ୍ପ୍ଲେନ ଦେଲା ଓ ସେଇଦିନ ହିଁ ଚୁମୁକିର ଏକ୍ସ ବୟଫ୍ରେଣ୍ଡ ଆରେଷ୍ଟ ହେଲା। ହେ ପ୍ରଭୁ, ଇଏ ଆପଣ କଣ କଲେ? ଇଏ ତ ଗୋଟିଏ ରାକ୍ଷସ। ଆପଣ ଏ ରାକ୍ଷସକୁ ଅମୃତ ଦାନ କରିଦେଲେ। ଅନର୍ଥ ହୋଇଗଲା ପ୍ରଭୁ, ସବୁ ଅନର୍ଥ ହୋଇଗଲା। ଏବେ ଆଉ ଏ ଯୁଗ ରହିବନି, ସବୁ ସରିଗଲା ପ୍ରଭୁ, ସବୁ ସରିଗଲା। ସୂର୍ଯ୍ୟଦେବଙ୍କର କଥା ଶୁଣି ମହାପ୍ରଭୁ ବିଷ୍ଣୁ ବହୁତ ରାଗିଗଲେ। ଠିକ ସେଇ ସମୟରେ ରାହୁସୁର ଜୋରେ ହସିବାକୁ ଲାଗିଲା।
ଓ ହସି ହସି କହିଲା, ଅମର ହୋଇଗଲି ମୁଁ, ଅମର ହୋଇଗଲି। ଏବେ ସାରା ସଂସାରକୁ ମୁଁ ନଚେଇବି, କେହି ବି ମତେ ପରାଜୟ କରିପାରିବେନି। ସମସ୍ତେ ମୋର ଦାସ ହୋଇକି ରହିବେ। ଆଜିଠୁ ମୁଁ ହେଲି ଭଗବାନ, ମୁଁ ହିଁ ସବୁ କିଛି। ଠିକ ସେଇ ସମୟରେ କଞ୍ଚା କଦଳୀ ଓ ପାଚିଲା କଦଳୀ ଗଛ ଉପରକୁ ଚଢିଗଲେ ଓ ସେ ଟିକି ଚଢେଇକୁ ଧରି ପକାଇ ରାମୁପାରା ପାଖକୁ ଆଣିଲେ।
ଆରେ କିଏ ତମେ ମାନେ? ଆରେ କଦଳୀ, ଆରେ କଞ୍ଚା କଦଳୀ, ପାଚିଲା କଦଳୀ, ମତେ ଛାଡ। ଆରେ କୋଉଠିକି ନେଇ ଯାଉଛ? ଆରେ ଛାଡ ମତେ, ଛାଡ।
ବହୁତ ଦିନ ତଳର କଥା। ଥରେ ଗୋଟିଏ ରାକ୍ଷସ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ଯାଉ ଯାଉ ସେ ଗୋଟିଏ ଜଙ୍ଗଲ ଦେଖିଲା। ଜଙ୍ଗଲକୁ ଦେଖି ରାକ୍ଷସ ବହୁତ ଖୁସି ହୋଇଗଲା ଓ ମନେ ମନେ ଚିନ୍ତା କଲା, ଆରେ ବା, ଏ ଜଙ୍ଗଲଟା ଏତେ ସୁନ୍ଦର ଦେଖାଯାଉଛି। ବହୁତ ଦିନ ହବ ମୁଁ ଫଳମୂଳ ଚାଖି ନାହିଁ। ଯାଉଛି, ଏ ଜଙ୍ଗଲ ଭିତରକୁ ଯିବି ଆଉ ଜଙ୍ଗଲରେ ଥିବା ଫଳମୂଳକୁ ଖାଇବି, ପେଟେ ଖାଇବି। ଏହା କହି ରାକ୍ଷସ ସେ ଜଙ୍ଗଲ ଭିତରକୁ ଗଲା ଓ ଜଙ୍ଗଲ ଭିତରେ ପହଞ୍ଚି ଦେଖିଲା ଜଙ୍ଗଲରେ ବିଭିନ୍ନ ପ୍ରକାରର ଫଳମୂଳ ହେଇଛି। ରାକ୍ଷସ ଗଛ ଉପରକୁ ଚଢି ଯାଇ ସବୁ ପ୍ରକାରର ଫଳମୂଳ ଖାଇବାକୁ ଲାଗିଲା। ଫଳମୂଳ ଖାଇସାରି ହଠାତ୍ ରାକ୍ଷସକୁ ନିଦ ଆସିଲା। ତେଣୁ ସେ ଚିନ୍ତା କଲା, ଆহ, କି ସ୍ୱାଦିଷ୍ଟ ଏ ଫଳ! ଯାହା ହଉ, ଆଜି ପେଟ ଭରା ଫଳ ଖାଇଲି। ଆରେ ମତେ ତ ନିଦ ଲାଗିଲାଣି, ଯାଉଛି ଏ ଗଛ ଉପରେ ଟିକେ ବିଶ୍ରାମ କରିବି, ତାପରେ ମୁଁ ଘରକୁ ଯିବି। ଏହା ଭାବି ରାକ୍ଷସ ସେ ଗଛ ଉପରେ ଶୋଇପଡ଼ିଲା। ଏମିତି କିଛି ସମୟ ଭିତରେ ରାତି ହୋଇଗଲା, କିନ୍ତୁ ରାକ୍ଷସର ନିଦ ଭାଙ୍ଗି ନଥିଲା। ଠିକ ସେଇ ସମୟରେ ରାକ୍ଷସର ପତ୍ନୀ କାଣୀ ପିଶାଚୀ ସେଠାକୁ ଆସିଲା ଓ ଦେଖିଲା ରାକ୍ଷସ ନିଘୋଡ଼ ନିଦରେ ଶୋଇଛି। ହଠାତ୍ କାଣୀ ପିଶାଚୀ ରାକ୍ଷସକୁ ଡାକ ପକେଇଲା,
ମହାରାଜ, ମହାରାଜ, ଆପଣ ଏଠି କଣ ଶୋଇଛନ୍ତି? ଜଲଦି ଉଠନ୍ତୁ ମହାରାଜ, ଜଲଦି ଉଠନ୍ତୁ, ନହେଲେ ସବୁ ଅନର୍ଥ ହେଇଯିବ।
କାଣୀ ପିଶାଚିନୀର କଥା ଶୁଣି ରାହୁସୁରର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା କାଣୀ ପିଶାଚିନୀ ତାକୁ ଡାକୁଛି। ହଠାତ୍ ରାହୁସୁର କହିଲା, କଣ ହେଇଛି ପ୍ରିୟେ, ଏତେ ଜୋରେ କଣ ପାଇଁ ଡାକୁଛ? କଣ କିଛି ବିପଦ ଆସିଲା କି? ରାହୁସୁରର କଥା ଶୁଣି କାଣୀ ପିଶାଚିନୀ କହିଲା,
ମହାରାଜ, ମୁଁ ଶୁଣିବାକୁ ପାଇଲି କୁଆଡେ ଦେବଲୋକରେ ଅମୃତ ବଣ୍ଟା ଯାଉଛି। ଯିଏ ବି ସେ ଅମୃତକୁ ପାନ କରିବ ସେ ଅମର ହୋଇଯିବ ମହାରାଜ, ଅମର ହୋଇଯିବ। ତେଣୁ ଆଉ ଡେରି ନ କରି ଚାଲ ଭେଷ ବଦଳାଇ ଦେବଲୋକକୁ ଯିବା ଆଉ ଅମୃତ ପିଇ ଅମର ହୋଇଯିବା।
ଏହା ଶୁଣି ରାହୁସୁର ବହୁତ ଖୁସି ହୋଇଗଲା ଓ ସେମାନେ ଦୁଇ ଜଣ ନିଜର ଭେଷ ବଦଳାଇ ଦେବତା ହୋଇଗଲେ ଓ ଅମୃତ ପାନ କରିବା ପାଇଁ ଦେବଲୋକକୁ ଗଲେ। ଦୁଇ ରାକ୍ଷସ ଯେମିତି ଦେବଲୋକରେ ପହଞ୍ଚିଛନ୍ତି, ସେମାନେ ଦେଖିଲେ ସମସ୍ତ ଦେବତା ଠିଆ ହୋଇ ଅମୃତ ପାନ କରୁଛନ୍ତି। ଏହା ଦେଖି ସେମାନେ ମଧ୍ୟ ସେ ଧାଡ଼ିରେ ଠିଆ ହୋଇଗଲେ। ଠିକ ସେଇ ସମୟରେ ଭଗବାନ ବିଷ୍ଣୁ ଧାଡ଼ିରେ ଠିଆ ହୋଇଥିବା ଦେବତାମାନଙ୍କୁ ଅମୃତ ଦେଇ ଦେଇ ଆସିଲେ। ଶେଷରେ ସେ ରାହୁସୁରକୁ ମଧ୍ୟ ଭଗବାନ ବିଷ୍ଣୁ ଅଜାଣତରେ ଅମୃତ ଦେଇଦେଲେ ଓ ରାହୁସୁର ମଧ୍ୟ ଅମୃତକୁ ପାନ କରିଦେଲା। ରାହୁସୁର ପାଖରେ ସୂର୍ଯ୍ୟଦେବ ଓ ଚନ୍ଦ୍ରଦେବ ଠିଆ ହୋଇଥିଲେ। ଅଚାନକ ସୂର୍ଯ୍ୟଦେବ ଓ ଚନ୍ଦ୍ରଦେବ ସେ ରାହୁସୁରକୁ ଜାଣିଦେଲେ। ରାକ୍ଷସକୁ ଅମୃତ ସେବନ କରିବା ଦେଖି ସୂର୍ଯ୍ୟଦେବ ପ୍ରଭୁ ବିଷ୍ଣୁକୁ କହିଲେ, ହେ ପ୍ରଭୁ, ଇଏ ଆପଣ କଣ କଲେ? ଇଏ ତ ଗୋଟିଏ ରାକ୍ଷସ। ଆପଣ ଏ ରାକ୍ଷସକୁ ଅମୃତ ଦାନ କରିଦେଲେ। ଅନର୍ଥ ହୋଇଗଲା ପ୍ରଭୁ, ସବୁ ଅନର୍ଥ ହୋଇଗଲା। ଏବେ ଆଉ ଏ ଯୁଗ ରହିବନି, ସବୁ ସରିଗଲା ପ୍ରଭୁ, ସବୁ ସରିଗଲା। ସୂର୍ଯ୍ୟଦେବଙ୍କର କଥା ଶୁଣି ମହାପ୍ରଭୁ ବିଷ୍ଣୁ ବହୁତ ରାଗିଗଲେ। ଠିକ ସେଇ ସମୟରେ ରାହୁସୁର ଜୋରେ ହସିବାକୁ ଲାଗିଲା ଓ ହସି ହସି କହିଲା, ଅମର ହୋଇଗଲି ମୁଁ, ଅମର ହୋଇଗଲି। ଏବେ ସାରା ସଂସାରକୁ ମୁଁ ନଚେଇବି, କେହି ବି ମତେ ପରାଜୟ କରିପାରିବେନି। ସମସ୍ତେ ମୋର ଦାସ ହୋଇକି ରହିବେ। ଆଜିଠୁ ମୁଁ ହେଲି ଭଗବାନ, ମୁଁ ହିଁ ସବୁ କିଛି। ଏହା କହି ରାକ୍ଷସ ଓ ପିଶାଚିନୀ ଜୋରେ ହସିବାକୁ ଲାଗିଲେ। ରାକ୍ଷସର ହସ ଦେଖି ପ୍ରଭୁ ବିଷ୍ଣୁ ରାଗିକି ନିଆଁ ବାଣ ହୋଇଗଲେ ଓ ସେଇଠାରେ ସେ ତାଙ୍କର ବିଶ୍ୱରୂପ ଦେଖାଇଲେ ଓ ନିଜର ସୁଦର୍ଶନ ଚକ୍ର ବାହାର କରି ରାହୁସୁରର ବେକ ଓ ଗଣ୍ଡିକୁ ଅଲଗା କରିଦେଲେ। ସେହି ଦିନଠାରୁ ରାହୁ ଓ କେତୁ ଦୁଇଟି ଗ୍ରହରେ ପରିଣତ ହୋଇଗଲେ। ରାହୁସୁରର ମୁଣ୍ଡ ରାହୁ ଗ୍ରହ ହୋଇଗଲା ଓ ତାର ଗଣ୍ଡି କେତୁ ଗ୍ରହ ହୋଇଗଲା। ଅମୃତ ପାନ କରିଥିବାରୁ ସେ କେବେ ବି ଆଉ ମଲେ ନାହିଁ। ସେବେଠୁ ରାହୁ ଓ କେତୁ ସୂର୍ଯ୍ୟ ଓ ଚନ୍ଦ୍ରକୁ ନିଜର ଶତ୍ରୁ ଭାବିଲେ ଓ ପୂର୍ଣ୍ଣିମା ଦିନ ଚନ୍ଦ୍ରକୁ ସେମାନେ ଗିଳି ଦିଅନ୍ତି। ସେଥିଲାଗି ଚନ୍ଦ୍ରଗ୍ରହଣ ହୁଏ।